ହେନୁ ତ ଷଣ୍ଢ ଦେଖାଲା ତାକେ। ଆଉ ପଇସା ହେଇଗଲେ, ଟୁକେଲ ମାନର ହାତେ ପଇସା ହେଲେ କେନ୍ତା ହେସନ୍? ଇଟା କିନମି, ହାଟା କିନମି, ହାଟା କର୍ମି, ହାଟା କର୍ମି। ସେ ପଇସା ତକ ସବୁ ଏନ୍ତା ଫ୍ରିଜ୍, ଗଡ଼ରେଜ, ଆଲମିରା, ଘର ସବୁ କିଣି ପକାଲା। ନି କହ ତାରେ ଲୋକମାନେ ରିଝାଲେ ତାକେ। ହେନୁ କିଏ ଫୁଙ୍କା ଫୁଙ୍କି, ଝଡ଼ାଝଡ଼ି, ତନ୍ତ୍ର ମନ୍ତ୍ର କଲା, କାଁ କଲା। ଆଉ ତାରପରେ ପଇସା ହେଇଗଲା ପରେ ହାମକେ କିଏ ପଚାରବା? ନି ପଚାରନ୍। ହେଟା ତ ଦୁନିଆର ନିୟମ ହେ। ଆଜ୍ ଗୋଟେ ଡେଗି ଲାଗୁଛି, କାଲି ତାର ପଇସା ହେଇଯାଉ, ଦେଖିବୁ ଏ ପାଡ଼ବା ବି ନି ମୋର୍ ମୁହେଁ ଆସିକିନା, ବୁଝିଲୁ କି ନି? ଦେ ଟିକେ ପାଡ଼ି ଦେ ଶୁଣବି କହିଲେ ଭାଗ ହେବା, ବୁଝିଲୁ? ପଇସା ହେଇଗଲେ ମାଝି ନି ପଚାରନ୍ତି, ତୁଇ ସରିଗଲୁ। ଯାହା ବି ହଉ, ଆଜିର ଡେଟ୍ ଥି ତାର ଜାତକରେ ହେନ୍ତା ଯୋଗ ଥିଲା, ଗୋଟେ ଘଇତା ପାର ହେଇଗଲା କି ନି। ଆଜିର ଡେଟ୍ ଥି ମୁଇଁ ଯେତିକି ଶୁନିଛେ, ଆଉ ତାର ସାଙ୍ଗେ କଣ୍ଟାକ୍ଟରେ ନାଇଁ ନ, ବହୁତ ବର୍ଷ ପୁରୁଣା କଥା କହୁଛେ, ଚାରିଟା କେତେ ଘଇତା ତାର ଅଛନ୍ ଆଜ୍ଞା। ପଇସା ବୋଲେ କାଁ ନି କରିପାରବା। ଲେକିନ୍ ତାକେ କହିଲି ସେ ସମୟ ଥି ଯେତେବେଲେ ଯେ ଗୋଟେ ମାଙ୍କର ସାଧନା, ଏଟା କହେନି ସମସ୍ତଙ୍କୁ, ସେ ସାଧନା କଲେ ମା ଗଜ ଗଜ ପଇସା ଦେସି। ସମସ୍ତେ କରି ନି ପାରନ୍, ସେଟା ବହୁତ ଲମ୍ବା ସାଧନା। ନି କହିବୁ ପଇସା। ଆଜ ତକ ବି ସେ ସାଧନା କରୁଛି। ତାର ନେ ସବୁ ଅଭାବ ହେଇଯିବା, ପଇସା ଅଭାବ ନି। ପଇସା ଥି ଚାରିଟା ଘଇତା କିନିଛି, ଚାରିଟା ଘଇତା କିନିଛି। ତୁ ଭାବିନି, ପାଞ୍ଚାଲି ଶୁଣିଥିଲୁ, ଏଇଟା ଚାରି ଚାଲି ବୁଝିହେଉଛି। ଇଏ ହେଉଛି ପଇସାର।